ଭୁବନେଶ୍ୱର ନାରାୟଣ ମୋଟର ସେଲ୍ସ ମ୍ୟାନେଜରଙ୍କୁ ମରଣାନ୍ତକ ଆକ୍ରମଣ। ମୁମୁର୍ଷୁ ଅବସ୍ଥାରେ ତାଙ୍କୁ ପିପିଲି ଜୟସପାଟଣା ଛକରୁ ଉଦ୍ଧାର କରାଯାଇଛି। ତାଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ। ଗତକାଲି ରାତିରେ ଭୁବନେଶ୍ୱର ପାତ୍ରପଡ଼ାରେ ଏକ ଢାବାରେ ଖାଉଥିବା ବେଳେ ସେଠାରେ କାର୍ଯ୍ୟରତ 4 ଜଣ ବିହାରୀ ଯୁବକଙ୍କ ସହିତ ତାଙ୍କର ବଚସା ହୋଇଥିଲା। ସେ ଘଟଣା ପରେ ବିହାରୀ ଯୁବକମାନେ ତାଙ୍କୁ ଅପହରଣ କରି ପିପିଲି ପାଖରେ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆହତ ଯୁବକଙ୍କ ନାଁ ନୃସିଂହ ସ୍ୱାଇଁ। ଏ ଘଟଣାକୁ ନେଇ ଗତକାଲି ରାତିରେ ପାତ୍ରପଡ଼ା ଥାନାରେ ଏତଲା ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ। ଦିବାକର, ପୁରା ଘଟଣାକ୍ରମ ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ। ଦିବାକର, ଶୁଣିପାରୁଛନ୍ତି ଆପଣ ଯଦି ଆମକୁ, ପୁରା ଘଟଣାକ୍ରମ ସମ୍ପର୍କରେ ପ୍ରଥମେ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ।
ନିଶ୍ଚିତ ଭାବରେ ମୌସୁମୀ, କହିପାରିବା ଏକ ଏଇ ଯୋଉ ଘଟଣା ହଉଛି, ଭୁବନେଶ୍ୱର ଯୋଉ ନାରାୟଣ ମୋଟର୍ସ ଅଛି, ସେ ନାରାୟଣ ମୋଟର୍ସର ଯିଏ ମ୍ୟାନେଜର ଅଛନ୍ତି ନୃସିଂହ ସ୍ୱାଇଁ, ପ୍ରତିଦିନ ପରି ସେ ଗତକାଲି ମଧ୍ୟ ତାଙ୍କର କାର୍ଯ୍ୟ ସମ୍ପାଦନ କରିଥିଲେ। ଏହାପରେ ଯେତେବେଳେ ବିଳମ୍ବିତ ରାତ୍ରି ହୋଇଥିଲା, ରାତି ପାଖାପାଖି 12ଟା ସମୟ ହେବ, ସେ ସମୟରେ ଖାଇବା ପାଇଁ ଯାଇଥିଲେ ସ୍ଥାନୀୟ ଏକ ହୋଟେଲକୁ। ମାତ୍ର ସେଠାରେ ଖାଦ୍ୟ ନ ମିଳିବାରୁ ଏହାପରେ ସେ ତାଙ୍କର ଯିଏ ସହଯୋଗୀ ଅଛନ୍ତି ପପୁ, ତାଙ୍କ ସହିତ ଯାଇଥିଲେ ପାତ୍ରପଡ଼ାର ଏକ ଢାବାରେ ଖାଇବା ପାଇଁ। ଏବଂ ସେଇ ସମୟ ଖାଇବା ସମୟରେ 4 ଜଣ ବିହାରୀ ଯୁବକ ସେଇଠାରେ ମଧ୍ୟ ଖାଉଥିଲେ। ଏଇ ଖାଇବା ସମୟରେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା ଏବଂ ଏହାପରେ ଯୋଉ 4 ଜଣ ଯୁବକ ଅଛନ୍ତି, ସେମାନେ ନୃସିଂହଙ୍କୁ ଯୋଉ କାର ମାଧ୍ୟମରେ ସେମାନେ ଆସିଥିଲେ, ସେଇ କାର ହିଁ ତାକୁ ନେଇଥିଲେ ଏବଂ ସେଠାରୁ ହିଁ ତାକୁ ସିଧାସଳଖ ଅପହରଣ କରିନେଇଥିଲେ। ଏବଂ ଏହି ସମୟରେ ଯେ ପପୁ ଥିଲେ, ସେ ପାତ୍ରପଡ଼ା ଥାନାରେ ଗତକାଲି ରାତିରେ ଅଭିଯୋଗ କରିଥିଲେ। ଏଇ 4 ଜଣ ବିହାରୀ ଯୁବକ ତାଙ୍କୁ କାରରେ ଆଣିବା ସମୟରେ ତାଙ୍କୁ ଛୁରାଘାତ କରିଥିଲେ ଏବଂ ଏହାପରେ ବିଳମ୍ବିତ ରାତିରେ ହିଁ ତାକୁ ପିପିଲିର ଜୟଶରଣୀ ନିକଟ ଯୋଉ ଦେନା ବ୍ୟାଙ୍କ ଅଛି, ସେ ବ୍ୟାଙ୍କ ସମ୍ମୁଖରେ ଥିବା ଏକ ପୋଖରୀ ହୁଡ଼ାରେ ତାକୁ ଫିଙ୍ଗିକି ଚାଲି ଯାଇଥିଲେ। ଏବଂ ଏହାପରେ ଆଜି ସକାଳୁ ପିପିଲି ପୋଲିସ ନୃସିଂହଙ୍କୁ ଉଦ୍ଧାର କରିଥିଲା ମୁମୁର୍ଷୁ ଅବସ୍ଥାରେ ଏବଂ ତାଙ୍କୁ ଆଣି ପିପିଲି ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ କରିଥିଲା। ଏବଂ ଏହାପରେ ଯୋଉ ନାରାୟଣ ମୋଟର୍ସର କର୍ମକର୍ତ୍ତା ଅଛନ୍ତି, ସେମାନଙ୍କ ସହିତ ଯୋଗାଯୋଗ କରାଯାଇଥିଲା ଏବଂ ସେମାନେ ଆସି ପହଞ୍ଚିବା ପରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି।
ବିଲକୁଲ ଦିବାକର, ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ଜାଣିବା ପାଇଁ ଚାହିଁବୁ। ଏବଂ ଏଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଆପଣ କହୁଛନ୍ତି ଯୋଉ ଢାବାରେ ସେ ଖାଉଥିଲେ, ସେ ଢାବାରେ ଖାଉଥିବା ଆଉ 4 ଜଣ ବିହାରୀ ଯୁବକ ତାଙ୍କ ଉପରେ ଆକ୍ରମଣ କରିଛନ୍ତି ଏବଂ ଗାଡ଼ିରେ ତାଙ୍କୁ ନେଇଥିଲେ। ତାଙ୍କ ସାଙ୍ଗରେ ଆଉ ଜଣେ ଯିଏ ତାଙ୍କ ସହଯୋଗୀ ରହିଥିଲେ ନୃସିଂହଙ୍କ ସାଙ୍ଗରେ, ପପୁ ବୋଲି ଆପଣ କହୁଛନ୍ତି, ସେ ବାବଦରେ କ'ଣ କହୁଛନ୍ତି? ସେମାନଙ୍କୁ ସେଇଠାରୁ ଜବରଦସ୍ତି ସେ ଗାଡ଼ିରେ ନିଆଯାଇଥିଲା ନା ଏମାନେ କୋଉ ଗାଡ଼ିରେ ଆସିଥିଲେ, ଏ କଥା ଉପରେ କିଛି ଆଲୋକପାତ କରିପାରିବେ କି ଆପଣ?
ନାଇଁ, ପପୁଙ୍କର ଯାହା ସୂଚନା ରହିଥିଲା ଯେ ସେମାନେ ଖାଇବା ସମୟରେ ଯୋଉ 4 ଜଣ ବିହାରୀ ଯୁବକ, ସେମାନେ ଅନ୍ୟ ଏକ ଗାଡିରେ ଆସିଥିଲେ। ଯୋଉ ଗାଡିରେ ସେମାନେ ଆସିଥିଲେ, ଯେତେବେଳେ ପାଟିତୁଣ୍ଡ ହେଲା, ତାଙ୍କୁ ହଠାତ୍ ସେଠାରୁ ଉଠାଇକି ନେଲେ ଏବଂ ସେଇ ସମୟରେ ପପୁ ଯେତେ ପାଟି କରିଥିଲା ପରେ ଢାବାରେ ଅନ୍ୟ ଯୋଉ ଲୋକମାନେ ଥିଲେ, ସେମାନେ ଉଠିବା ବେଳକୁ ଏଇ 4 ଜଣ ବିହାରୀ ଯୁବକ ସେମାନଙ୍କୁ ହିଁ ନେଇଥିଲେ। ଏବଂ ଏହାପରେ ପପୁ ଗତକାଲି ରାତି ପାଖାପାଖି ଗୋଟାଏ ସମୟ ହେବ ପାତ୍ରପଡ଼ା ଥାନାକୁ ଯାଇଥିଲେ ଏବଂ ଥାନା ଅଧିକାରୀଙ୍କ ସହିତ ଆଲୋଚନା କରି ଏ ସମ୍ପର୍କରେ ଅଭିଯୋଗ କରିଥିଲେ। ଏବଂ ଏଇ 4 ଜଣ ଯୋଉ ଯୁବକ ରହିଛନ୍ତି, ଏମାନେ ଏଭଳି ଭାବରେ ଯୋଉ ନୃସିଂହଙ୍କୁ ଆକ୍ରମଣ କରିଛନ୍ତି ଯେ ନୃସିଂହ ମୁମୁର୍ଷୁ ଅବସ୍ଥାରେ ଥିଲେ ଏବଂ ବର୍ତ୍ତମାନ ତାଙ୍କର ଅବସ୍ଥା ଗୁରୁତର ରହିଛି।